ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏବେ ଅଣ୍ଡାର ଗୋଟେ ରେସିପି କରିବୁ, ଅଣ୍ଡା ଭୁଜିଆ। ଆମେ ଏବେ ଗୋଟେ ଅଣ୍ଡା ଭୁଜିଆ କରିକି ଆପଣମାନଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ଆମେ ଅଣ୍ଡା ନେଇ ଆସିଛୁ, ଅଣ୍ଡା ଚାରିଟା ନେଇ ଆସିଛୁ। ପିଆଜ ଟମାଟୋ ଏଠି କଟା ହେଉଛି। ଏ ତ ଲଙ୍କା ଗୁଣ୍ଡ ଗୋଟେ ଆଣିଛୁ, ଲଙ୍କା ଆଣିଛୁ। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛୁ। ଆଉ ଏବେ ଅଣ୍ଡା ବାଡ଼ିଆ ହେଲା। ଦେଖନ୍ତୁ, ଅଣ୍ଡା ଏବେ ଏଥିରେ ଚାରିଟା ଅଣ୍ଡା ଏଇନା ବାଡ଼ିଆ ହବ ଏଥିରେ।
କଇଁଚ ଅଣ୍ଡା ଆଣିଛୁ କିରେ?
ଛୋଟ ଛୋଟ ଅଣ୍ଡା ନା? ଆଗରୁ ବଡ଼ ବଡ଼ ଅଣ୍ଡା ଆସୁଥିଲା।
ଆରେ, କଣ ଏତିକି ହେଲା? ପାଣି ଫାଣି ମିଶେଇ ଦେବା କିରେ?
ଦେଖନ୍ତୁ, ଅଣ୍ଡା ଚାରିଟା ଆମେ ଏବେ ବାଡ଼େଇ ଦେଲୁ। ତାପରେ ତା ଦେହରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଟିକେ ପଡ଼ିବ। ଦେଖନ୍ତୁ। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଗଲା ଭାଇ। ଲଙ୍କାଗୁଣ୍ଡ ପକେଇଥିଲୁ, ହଳଦୀ ପକା। ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା। ଏବେ ଏଇଟା ତାପରେ ଇଏ ହବ, ମିକ୍ସ ହବ। କହନା ରେ, ଏବେ ମିକ୍ସ ହବ। ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ତା ଦେହରେ ଏବେ ଆମର ଟମାଟୋ, ପିଆଜ ପଡ଼ିଲା, ମିକ୍ସ ହବ ଏବେ। ଦେଖନ୍ତୁ, ତାକୁ ମିକ୍ସ କରିଦେଲୁ।
ଦେଖୁନ, ଗୋଟେ ଲଙ୍କା ଟଙ୍କିକିଆ ପକେଇଦେଲା ଶଳା, ମୋର ସେଇ ଚିନ୍ତା ପଡ଼ିଲେ।
କିଛି ହବନି। ତୁ କଣ ଲଙ୍କା କଣ ଡରୁଛୁ କି? ରାଗ ହବନି। କାଲି ପଡ଼ିଥିଲା, ସେଦିନ ଛଅଟା ଅଣ୍ଡାରେ ପଡ଼ିଥିଲା, ରାଗ ହେଲା।
ମୁଁ ଲୁଣିଆ କରିଦେବି ନା, ଖାଇପାରିବୁନି।
ଦେଖନ୍ତୁ ସାଙ୍ଗମାନେ, ଆମ ରେସିପିଟା ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ଗ୍ୟାସରେ ଇଏ ଗ୍ୟାସ୍ ଦଉନୁ, ଲଗେଇବା।
ସବୁ ତ ମୁଁ କରିବି, ଆଉ ତୁ ଆଉ ତ କଣ ଦିଆସିଲି।
ସାଙ୍ଗମାନେ ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଗଲା। ଆମର ଏବେ ହାଣ୍ଡି ବସିଗଲା। ଦେଖନ୍ତୁ,